Welcome to Sai Technical channel. ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି କି ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ଲାଇଭ୍ କ୍ଲାସ୍ କରିବି କିମ୍ବା ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ଆମେ ଅଷ୍ଟମ ଶ୍ରେଣୀ ଇତିହାସର ଚାପ୍ଟର 4ର ଆଜି ଆମେ ସର୍ଟ ଟାଇପ୍ କ୍ୱେଶ୍ଚିନ୍ ଆନ୍ସର୍ କରିବା। ଲଙ୍ଗ୍ ଟାଇପ୍ କ୍ୱେଶ୍ଚିନ୍ ଆନ୍ସର୍ ଆମେ ନେକ୍ସଟ ଭିଡ଼ିଓରେ କରିଦେଇଥିଲେ। ଯଦି ଆପଣମାନେ ଦେଖିନାହାନ୍ତି, ଭିଡ଼ିଓର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ ଅଛି, ଡାଇରେକ୍ଟ ଯାଇ ଦେଖିପାରିବେ। ଆସନ୍ତୁ short type question answer start କରିବା। 2 ନମ୍ବର, ପ୍ରତ୍ୟେକ ଉତ୍ତର ପ୍ରାୟ 20ଟି ଶବ୍ଦରେ ଦିଅ। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ବଙ୍ଗରେ ଅଧିକ ସଂଖ୍ୟାରେ ଝୋଟକଳ ସ୍ଥାପିତ ହେବାର କାରଣ କ'ଣ ହୋଇପାରେ? ଏହାର ଆନ୍ସର୍ ହେଉଛି, ବଙ୍ଗ ପ୍ରଦେଶରେ ଝୋଟ ଶିଳ୍ପର ବିକାଶ ଘଟିବାର କାରଣ ଥିଲା ଏଠାରେ ଝୋଟ ଶିଳ୍ପ ପାଇଁ ପ୍ରଚୁର ପରିମାଣରେ ଆବଶ୍ୟକ କଞ୍ଚାମାଲ ଯୋଗାଣର ଉତ୍ସ ହୋଇଥିଲା। ବଙ୍ଗ ପ୍ରଦେଶର ଚିରସ୍ରୋତା ନଦୀ, ବନ୍ଦର, ସଡ଼କ ପଥ ଓ ଝୋଟଜାତ ଦ୍ରବ୍ୟର ଚାହିଦା ଦୃଷ୍ଟିରୁ ଏଠାରେ ବହୁ ସଂଖ୍ୟକ ଝୋଟକଳ ସ୍ଥାପିତ ହେଉଥିଲା। ନେକ୍ସଟ କ୍ୱେଶ୍ଚିନ୍, ଆସାମ ଚା ବଗିଚାର କୁଲିର ଦୁରବସ୍ଥାର କାରଣ କ'ଣ? ଏହାର ଆନ୍ସର୍ ହେଉଛି, ଚା ଉଦ୍ୟୋଗର ମାଲିକାନା ୟୁରୋପୀୟମାନଙ୍କ ହାତରେ ରହିଥିଲା। ସେମାନେ ଚା ବଗିଚାର କୁଲିମାନଙ୍କୁ ଖୁବ୍ କମ୍ ମଜୁରୀ ଦେଉଥିଲେ ଏବଂ କାମ କରିବାକୁ ବାଧ୍ୟ କରୁଥିଲେ ଓ ଶାରୀରିକ ଅତ୍ୟାଚାର କରୁଥିଲେ ଓ ମାଲିକାନାମାନଙ୍କ ଉପରେ କୁଚିତ କାର୍ଯ୍ୟାନୁଷ୍ଠାନ ନିଆଯାଉଥିଲା। ନେକ୍ସଟ କ୍ୱେଶ୍ଚିନ୍, ଭାରତର କେଉଁ ଅଞ୍ଚଳରେ ନୀଳ ଚାଷ ଆରମ୍ଭ ହୋଇଥିଲା? ଏହାର ଆନ୍ସର୍ ହେଉଛି, ନୀଳ ଚାଷ ବିହାର ଓ ବଙ୍ଗକ୍ଷରେ ଆରମ୍ଭ ହୋଇଥିଲା। ୟୁରୋପ ବଜାରରେ ନୀଳର ଖୁବ୍ ଚାହିଦା ଥିବାରୁ ନୀଳ ଉଦ୍ୟୋଗ ଗୁଡ଼ିକୁ ୟୁରୋପୀୟମାନଙ୍କ ହାତରେ ଥିଲା। ସେମାନେ ନୀଳ ଚାଷଙ୍କ ଉପରେ ଅତ୍ୟାଚାର କରୁଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଶ୍ରମିକ ମନରେ ଜାତୀୟତା ଭାବ ଜାଗ୍ରତ ହେବାର କାରଣ କ'ଣ ହୋଇପାରେ? ଏହାର ଆନ୍ସର୍ ହେଉଛି, ଭାରତରେ ଗଢ଼ି ଉଠିଥିବା କାରଖାନା ଗୁଡ଼ିକ ୟୁରୋପୀୟମାନଙ୍କ ମାଲିକାନାରେ ପରିଚାଳିତ ହେଉଥିଲା। ସେମାନେ ଶ୍ରମିକମାନଙ୍କୁ ଅଧିକ ସମୟ ଖଟାଉଥିଲେ ଏବଂ ଅତି କମ୍ ମଜୁରୀ ଦେଉଥିଲେ। ତେଣୁ ଶ୍ରମିକମାନଙ୍କ ମଧ୍ୟରେ ଏକତା ଭାବ ସୃଷ୍ଟି ହେଲା, ଯାହା ଜାତୀୟ ଆନ୍ଦୋଳନକୁ ସାହାଯ୍ୟ କଲା। ନେକ୍ସଟ କ୍ୱେଶ୍ଚିନ୍ 3 ନମ୍ବର, ଶୂନ୍ୟ ସ୍ଥାନ ପୂରଣ କର। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ବହୁଳ ପରିମାଣରେ ଡ୍ୟାସ୍ ଇଂଲଣ୍ଡରୁ ଭାରତକୁ ଆମଦାନୀ ହେଉଥିଲା। ଏହାର ଆନ୍ସର୍ ହେଉଛି, ବହୁ ପରିମାଣରେ କଳ ତିଆରି ଲୁଗା ଇଂଲଣ୍ଡରୁ ଭାରତକୁ ଆମଦାନୀ ହେଉଥିଲା। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାରେ ଡ୍ୟାସ୍ ମସିହାରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା। ଏହାର ଆନ୍ସର୍ ହେଉଛି, 1866 ମସିହାରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା। ନେକ୍ସଟ କ୍ୱେଶ୍ଚିନ୍, ଭାରତରେ ପ୍ରଥମେ ଡ୍ୟାସ୍ ମସିହାରେ ଲୁଗାକଳ ସ୍ଥାପିତ ହୋଇଥିଲା। ଏହାର ଆନ୍ସର୍ ହେଉଛି, 1853 ମସିହାରେ ଲୁଗାକଳ ସ୍ଥାପିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ଡ୍ୟାସ୍ ଠାରେ ଭାରତର ପ୍ରଥମ ଝୋଟକଳ ସ୍ଥାପିତ ହୋଇଥିଲା। ଏହାର ଆନ୍ସର୍ ହେଉଛି, ବଙ୍ଗପ୍ରଦେଶର ରିସ୍ରାଠାରେ ଭାରତର ପ୍ରଥମ ଝୋଟକଳ ସ୍ଥାପିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ 4 ନମ୍ବର, କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ଶବ୍ଦ ମିଳନ କର। କ ସ୍ତମ୍ଭ ଏବଂ ଖ ସ୍ତମ୍ଭ। କ ସ୍ତମ୍ଭରେ ଅଛି 1793, 1855 ଏବଂ 1939 ଏବଂ 1866। ଫାର୍ଷ୍ଟ କ୍ୱେଶ୍ଚିନ୍ ଆନ୍ସର୍ ହେବ, 1793ର ଆନ୍ସର୍ ହେବ ଚିରସ୍ଥାୟୀ ବନ୍ଦୋବସ୍ତର ପ୍ରଚଳନ। 1855ର ଆନ୍ସର୍ ହେବ ଇଂଲଣ୍ଡର ଶିଳ୍ପ ବିପ୍ଳବ। 1939ର ଆନ୍ସର୍ ହେବ ଦ୍ୱିତୀୟ ବିଶ୍ୱଯୁଦ୍ଧର ଆରମ୍ଭ ଏବଂ 1866ର ଆନ୍ସର୍ ହେବ ନଅଙ୍କ ଦୁର୍ଭିକ୍ଷ। ଭିଡ଼ିଓଟି ଶେଷ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ପୁଣି ଥରେ କହିଦେବାକୁ ଚାହୁଁଛି କି ଯଦି ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିନାହାନ୍ତି, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ ଅଛି, ଯାଇ ଜଏନ୍ କରିନିଅନ୍ତୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bye bye, take care.